ବହୁ କଳ୍ପନା ଜଳ୍ପନା ପରେ ଗାଁ ମାଟିରେ ମିଶିଲା ମୃତ ଯବାନଙ୍କ ମରଶରୀର। ତେବେ 3 ଦିନ ପରେ ମୃତ ଯବାନଙ୍କ ମରଶରୀରକୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ରଣାମଣ୍ଡୁଳି ଗ୍ରାମର ସ୍ୱର୍ଗତ ରାଜେନ୍ଦ୍ର ରାମଙ୍କ ପୁତ୍ର ଅଭିରାମ ରାମ ଦେଶ ମାତୃକାର ସେବା କରିବା ପାଇଁ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଭାରତୀୟ ସେନାରେ ଯୋଗଦାନ କରିଥିଲେ ଏବଂ ହିମାଚଳ ପ୍ରଦେଶରେ ରହି ସୀମା ସୁରକ୍ଷା ବଳ ଭାବରେ କାର୍ଯ୍ୟ କରି ଆସୁଥିଲେ। ତେବେ ଗୁରୁବାର ଦିନ ଯବାନ ଅଭିରାମ ଭାରତର ସୀମାରେ କାର୍ଯ୍ୟରତ ସମୟରେ ବରଫ ଅତଡ଼ା ଖସି ପଡ଼ିବାରୁ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଅଭିରାମଙ୍କ ଏଭଳି ମୃତ୍ୟୁକୁ ପରିବାର ଲୋକେ ସହଜରେ ଗ୍ରହଣ କରିପାରିନାହାନ୍ତି। ଘରେ ବିଧବା ବୁଢ଼ୀମା, ବଡ଼ ଭଉଣୀ ଓ ନିଜର ନବବିବାହିତା ସ୍ତ୍ରୀର ଅବସ୍ଥା କହିଲେ ନ ସରେ। ଗରିବ ଘର ପିଲା ହୋଇ ବହୁ କଷ୍ଟକୁ ସାମ୍ନା କରି ଆସିଥିବା ବେଳେ ତାର ମୃତ୍ୟୁ ଖବରରେ ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅନ୍ୟପଟେ ଦୀର୍ଘ 3 ଦିନ ପରେ ମର ଶରୀରକୁ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ବସ୍ତାକୁ ଅଣାଯାଇଥିଲା। ଗାନ୍ଧୀ ଛକ ବଜାରଠାରୁ ବସ୍ତା ବଜାର ପର୍ଯ୍ୟନ୍ତ ହଜାର ହଜାର ଅଞ୍ଚଳବାସୀ, ବୁଦ୍ଧିଜୀବୀ, ବଜାର କମିଟି, ବିଭିନ୍ନ ସଂଗଠନ ପକ୍ଷରୁ ଜାତୀୟ ପତାକା ଧରି ଯବାନ ଅଭିରାମ ଅମର ରହେ ବୋଲି ସ୍ଲୋଗାନ ଦେଇ ଏକ ବିରାଟ ଶୋଭାଯାତ୍ରା କରି ରଣାମଣ୍ଡୁଳି ସ୍ଥିତ ବାସଭବନକୁ ଯାଇ ସେଠାରେ ପୁଷ୍ପଗୁଚ୍ଛ ଦେଇ ଶେଷ ଶ୍ରଦ୍ଧାଞ୍ଜଳି ଦେଇଥିଲେ।
ବିଶ୍ୱନାଥ ସିଂ।
ଏଇ ଯେ ଅଭିରାମ ଉପରେ କ'ଣ କହିବେ?
ଅଭିରାମ ଉପରେ ଆଜି ଦେଶ ପାଇଁ ଯେ ଛୁଆ ଆର୍ମିରେ ଯାଇଥିଲା, ଆମ ବଡ଼ ଗର୍ବିତ। ଯାହା ହଉ, ଆମ ଦେଶ ପାଇଁ ସିଏ ବହୁ କିଛି କରିକି ନିଜର ଜୀବନକୁ ସହିଦ କଲା। କିନ୍ତୁ ତା ପରିବାର କିଭଳିଆ ସରକାର ସହାୟତା ମୁଁ କହୁଛି, କିଭଳିଆ ସାହାଯ୍ୟ ସ୍ୱାମୀ।
ଯୋଗେନ୍ଦ୍ର ରାମ।
ଏ ଯେ ମୃତ ଅଭିରାମ ଆପଣଙ୍କର କିଏ ହୁଅନ୍ତି?
ଅଭିରାମ ମୋ ଭଣଜା ହୁଅନ୍ତି।
ହଁ, ସେ ଭଣଜା କେମିତି ଥିଲା ଆଗରୁ?
ଭଣଜା ସାର୍ ବହୁତ ଭଲ ଥିଲେ। ଆଗରୁ ଦୋକାନ ବାଡ଼ି କରିକି ସେ ନିଜେ ପାଠ ପଢ଼ୁଥିଲେ। ବାପା ମା' ତାଙ୍କୁ, ବାପା ଏକ୍ସପାର୍ଟ ହେଇଗଲେ। ତାପରେ ସେ ପାଠ ପଢ଼ତେ ପଢ଼ତେ ତାଙ୍କର ଫର୍ମ ଫର୍ମ ସବୁ ଏମିତି ପକେଇଲେ। ପକେଇ ସାରିଲା ପରେ ଚାକିରିଟା ପାଇଲେ। ପାଇସାରିଲା ପରେ ତା ବାପା, ତା ମା' ଆଉ ତାଙ୍କ ଭଉଣୀ ଏମାନଙ୍କୁ ସବୁ ଭଲରେ ରଖିଥିଲେ।
କ'ଣ ଆଶା କରୁଛନ୍ତି ଆଜି ଯେ ଅଭିରାମ ବର୍ତ୍ତମାନ ଦେଶ ପାଇଁ ସେ ସହିଦ ହେଲା?
ସହିଦ ହେଲା, ଆଉ କେମିତି ତାଙ୍କ ସ୍ତ୍ରୀ ଆଉ ତା ମା', ତା ଭଉଣୀ କେମିତି ଭଲରେ ରହିବେ, ସେଇଟା ପାଇଁ ମୁଁ।
ସେନା ଅଧିକାରୀ, ପୋଲିସ, ସ୍ଥାନୀୟ ସରପଞ୍ଚ, ସମିତି ସଦସ୍ୟ, ପରିବାରବର୍ଗ, ଅଞ୍ଚଳବାସୀଙ୍କ ଉପସ୍ଥିତିରେ ପଞ୍ଚନାମା କରି ନିଜ ଗାଁ ମଶାଣିରେ ଶୋକାକୁଳ ପରିବେଶ ଭିତରେ ତୋପ ସଲାମି ସହ ଶବଦାହ କରାଯାଇଥିଲା। ତେବେ ଯବାନଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ବର୍ଗକୁ କେବେ କି ପ୍ରକାର ସହାୟତା ମିଳୁଛି ତାହା ଦେଖିବାକୁ ବାକି ରହିଲା। Bureau report, Chetana media.